ନିଜେ କେମିତି ପଖାଳ ଖାଉଛି। ପ୍ରଭୁ, ଚାରିଆଡ଼େ ଫୋପାଡ଼ି, ସିଆଡ଼େ ଫୋପାଡ଼ି। ହଁ, ଖା ଖା। ପଖାଳ କ'ଣ, ଖରା ଦିନକୁ ସମସ୍ତଙ୍କୁ ପଖାଳ ଭଲ ଲାଗୁଛି। ଇ ପ୍ରଭୁ, ଦେଖ କି ତୁରାଳି ପିଉଛି। ଏ ପ୍ରଭୁ, ଆଟେ ଭାତ ଦେଇଦେଲା କାଳେ ଖାଇବ ପୁରା। ନାଇଁ, ଖାଉ, ସେମିତି ଅଭ୍ୟାସ ହବ ନା। ତୁ କ'ଣ ପିଇ ପାରୁଛୁ? ହେ ପ୍ରଭୁ, ନାଟ ଖାଲି କରୁଛି, ପାଟି ପାଖକୁ ନେଇଯାଉଛି, ପିଇ ଜାଣୁନି। ସେମିତି ପିଅନ୍ତିନି ବାବୁ, ଏମିତି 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 ପିଅନ୍ତି, ଏମିତି ଏମିତି ଏମିତି। ପିଅ। ଏ ଆଉ ଟିକେ ଭାତ ଦେଇଦେଲା ତାକୁ।
ନଷ୍ଟ କରିବ।
ଗୁଡ୍ ଇଭିନିଂ। ଯେ କ'ଣ କରୁଛୁ? ଏଟା ଆଇସ୍କ୍ରିମ୍ ଖାଇବାକୁ ଯାଉଛି କହୁଛି। ଆଇସ୍କ୍ରିମ୍ ଖାଇବାକୁ ନେଇ ଆମେ ବୁଲବୁଲ ଯାଉଛୁ ତ ଥଣ୍ଡା ହେଇଛି ନା। ହଁ, ଏମିତି ଟିକେ ବାହାରକୁ ବୁଲି ଦେଇକି ଆସିବୁ। ଏଇଟା ୱିକେଣ୍ଡ, ଆଜି ସଟରଡେ, ତ ଟିକେ ବାହାରିଲୁ ସମସ୍ତେ। ମୁଁ ବି ବାହାର ଯାଇଛି। ଦୋହା ନୋଟିଂ କରୁଛି, ଦୋହା ଆଉ ଧ୍ରୁବ। ଚାଲନ୍ତୁ, ବାହାରିକି ମିଶୁଛି ମୁଁ। କେତେ ସାମାନ ହେଇଗଲା। ଆମେ ଖାଲି ବୁଲିବା ପାଇଁ ଆସିଥିଲୁ, ପୁରା ଏତିକି। ପୁଣି ଏଇ ଭିତରେ ଭିତରେ ଅଛି, ପୁଣି ସେ ଗାଡ଼ିରେ ରଖା ହେଲାଣି। ବାବୁ ଜୁସ୍ ପିଇଲା କି? ଏଇଟା କୋଉଠୁ ଶିଖିଲୁ ତୁ? କାନରେ ଦେବାଟା କୋଉଠୁ ଶିଖିଲୁ? ହଁ, ଇଏ ବି କାନରେ ଦେବାଟା ଶିଖିଛି କୋଉଠି? କାନରେ ଏମିତି ଏମିତି ପୁରଉଛି ସେ କାଠିକୁ, ସେ ପାଇପକୁ। କୋଉଠୁ ଶିଖିଲୁ? ଦୁଷ୍ଟ ହଉଛୁ ବାବୁ। ହଁ, no bad, no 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 no. ମତେ ଟିକେ ଦେବ? ଜୁସ୍ ଟିକେ ଦେବ? ଜୁସ୍ ଟିକେ ଦେବ? ଧ୍ରୁବ ପିଇବ। ନିଅ, ପାଇପ୍ ପକ, ପାଇପ୍ କର। ଚାଲ ରଖ, ଆକୁ ବାହାର କର, ଆକୁ ପକ। इसको भी ले जाइए भैया। चलो चलो चलो, ଆସ। ଆରେ କେମିତି ବର୍ଷା ହଉଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ଆମେ ଗାଡ଼ି ରଖିଛୁ। ଏଇଟା ନା ଗୋଟେ ଫାଷ୍ଟଫୁଡ ଷ୍ଟଲଟେ। ଏଇଠି ଚାଉମିନ ଆଉ ରୋଲ ଅର୍ଡର ଦେଇଦେଇଛୁ। ଚାଉମିନ ଆଉ ରୋଲ ଅର୍ଡର ଦେଇଦେଇଛୁ। ଯେ ରୋଲଟା ତ ମୁଁ ଖାଇବି, ଚାଉମିନଟା ବାପା କରିକି ଦୋହା ପାଇଁ, ଦୁଇ ଜଣଙ୍କ ପାଇଁ ହେଇଯିବ। ଆଉ ବହୁତ ଚାଉମିନ ଖାଆନ୍ତିନି, ରୋଲ ଖାଆନ୍ତିନି, ସବୁ ପସନ୍ଦ କରନ୍ତିନି। ହଁ ବାବା। ହଁ, ବାପା ମା ବୁଲ ଯାଇଛନ୍ତି ନାଇଁ କି? ହଁ, ତ ବାପା। ହଉ ଚାଲନ୍ତୁ, ଘରେ ଗଲେ। ଓହୋ, ମୁଁ ତ ତରକାରୀ କରିଦେଇଥିଲି, ରୁଟି ଖାଲି ଧରିକି ବି ସେଟା ବି ପଳେଇବୁ। ଟୋକା କଥା କରେଇଦେବନି ଜମା। ଦେଖିବେ, ଏବେ ଯାଏ ଚୁପଚାପ ବସିଥିଲା, ପୁରା ସାଇଲେନ୍ସ ହେଇକି ବସିଥିଲା। ଯେମିତି ମୁଁ କ୍ୟାମେରା ଅନ୍ କଲି, ସେ ଘରକୁ ଆମେ ରୁଟି ବି ଧରିକି ପଳେଇବୁ, କାହିଁକି ନା ଆଉ ବର୍ଷା ବି ପାଗ, ବର୍ଷା ହେଇଗଲାଣି। ତରକାରୀ ମୁଁ ଅଲରେଡ଼ି କରିଦେଇଥିଲି, ବଟ୍ ଅଟା ଚକୁଟି ନଥିଲି। ତ ମୁଁ ଏବେ ଆଉ ଗଲେ ଚକଟିକି ପୁଣି କାହିଁକି କରିବି? ଏକା ସାଙ୍ଗେ ରୁଟି ବି ଧରିକି ପଳେଇବୁ, ଖାଇଦେବୁ ସମସ୍ତେ। ଆଉ ରୋଲ ଚାଉମିନ ତ ଖାଇ ଦେଇଥିବୁ ଯଦି, ମୋ ପାଇଁ ତ ଆଉ ଦରକାର ନାହିଁ। ତେଣୁକରି ମୋ ପାଇଁ ଆଉ ରୁଟି ନବୁନୁ, ଖାଲି ବାପା ବୋଉଙ୍କ ପାଇଁ ଆଉ ବାପିଙ୍କ ପାଇଁ, ତାଙ୍କ ତିନି ଜଣ ପାଇଁ ନେବେ। ଛୁଆ ଦୁଇଟାକୁ ମୁଁ ବାହାରର ରୁଟି ଖୁଆଇବିନି। ସେ ବି ତ ଚାଉମିନ ଦୋହା ଖାଇବ। ଆଉ ଆକୁ ତାର ଦେଖିବା, ଭାତ ଟିକେ ରଖିଛି, ରୁଟି କ୍ଷୀର କରିକି ଖୁଆଇଦେବି। ଆଉ ବଢ଼ିଆ ଅଛି ପନିର ରୋଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ତ ଏମିତି ରୋଡରେ ଏକଦମ ସୁଇମିଂ ପୁଲ ବାଲା ଏମିତି ପାଣି ଏମିତି ଭିତରେ ଯାଇଛି।
ବର୍ଷା ହଉଛି ନା, କାଲିଠାରୁ ଟିକେ ସନ୍ଧ୍ୟା ବେଳକୁ ଟିକେ ଝିପଝିପି ବର୍ଷା ହେଲା। ଆଜି ସନ୍ଧ୍ୟା ବେଳକୁ ପୁଣି ଥରେ ହେଲା। ଦିନ ସାରା ହେଇନଥିଲା, କିନ୍ତୁ ଥଣ୍ଡା ଥିଲା ଆଜି ଟିକେ ଦିନ ସାରା।
ଆଜି ଏମିତି ଏକଦମ, ଆଜି ଏକଦମ ସିସନ ଥଣ୍ଡା ହେଇଯାଇଛି ଏକଦମ।
ଏବେ ଆମେ ରୁଟି ନେଇଯିବୁ।
ଏକଦମ।
ଚାଉମିନଟା ରଖିଦେଇଛୁ।
भैया, रोटी है?
ଆମେ ଲବିରେ ଫାଷ୍ଟ ରହିଯାଇଥିଲୁ, ଯେହେତୁ ବର୍ଷା ହେଉଛି ନା। ପ୍ରଥମେ ସାମାନ ରଖିକରି ଆମେ ଲବିକି ପଳେଇ ଆସିଥିଲୁ, ମାନେ ଆମେ ଟାୱାରର। ଆଉ ତାପରେ ବାପି ଯାଇଛନ୍ତି ଗାଡ଼ିକି ପାର୍କ କରିବା ପାଇଁ।
ପାର୍କ କରିକି ନା ଆସିଲା ପରେ ଏକା ସାଙ୍ଗେ ମିଶିକି ଘରକୁ ପଳେଇବୁ। ଆଉ ବର୍ଷା ତ ତାପରେ ଖେଳିବୁ, ଆସେ ବାବୁ। ବୀର ବର ଭଳିଆ ଲାଗୁଥିବ ରେ। କବାଡ଼ି ଦେଇଦେ ବାବୁ। ସେଥିପାଇଁ ମୁଁ କେବେ ବି ବାହାରକୁ ଯାଏ ନା। ଥରେ ଗଲା ମାନେ ନିଶ୍ଚିତ ହେଇ ହିଁ ଯାଉଛି, ଜଣା ପଡୁନି। ଏଇଟା ବି ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି, ଲାଗୁଛି ସବୁ ହିଁ ଇମ୍ପୋର୍ଟାଣ୍ଟ ଘର ପାଇଁ ସବୁ। ଏଇଟା, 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 ଏଇଟା ଗୋଟେ ଆଣିଲା ବେଳକୁ ଏକା ସାଙ୍ଗରେ ଏତିକି ନହେଲେ ଏତିକି ନହେଲେ ଆଉ ଉପରକୁ ହେଇଯାଉଛି। ହଉ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ମୁଁ ଆଣିଛି। ଏଇଟା ଗୋଟେ ଦେଖନ୍ତୁ ଆଣିଛି। ଏଇଟା ମୁଁ ଆକ୍ଚୁଆଲି ବ୍ଲୁ କଲର୍ ଖୋଜିଲି ଆମର ବେଡରୁମ୍ର ଡ୍ରେସିଂ ଟେବୁଲ୍ ପାଇଁ। ମୁଁ ଏଇଟା ଆଣିଛି। କିଛି ବି ସାମାନ ଏଇଟା ରଖିକରି ରଖିହେବ। ଆକ୍ଚୁଆଲି ମୁଁ ଗୋଟେ ହିଁ ଆଣିଛି, ପରେ ମୁଁ ଆହୁରି ଆଣିବି। ଯଦି ଏଇଟା ଡ୍ରେସିଂ ଟେବୁଲ୍ରେ ଜାଗା ହେଇଗଲା, ତାହେଲେ ଆହୁରି ଅଧିକା ଆଣିବି। ଏଇଟା ଆମକୁ ପଡ଼ିଲା 65 ରୁପି ଏଇଟା ପଡ଼ିଲା। ଏଇଟା ଗୋଟେ ଛୋଟ ବାସ୍କେଟଟେ ଆଣିଲି। ଏଥିରେ କିଛି ବି ସାମାନ, ନେଲ୍ ପେଣ୍ଟ ହେଇଗଲା କି କିଛି ବି ଡବା ହେଇଗଲା, ଏଥିରେ ରଖିକରି ଏମିତି ଅର୍ଗାନାଇଜ କରିବା ପାଇଁ ଡ୍ରେସିଂ ଟେବୁଲରେ। ଏଇଟା ବି ୱାନ୍ ପିସ୍ ହିଁ ଆଣିଛି। ଯଦି ମନେକର ଏଇଟା ବି ଦେଖିବି ସେ ଭିତରେ ଜାଗା ହେଉଛି, ଦେନ୍ ଆହୁରି ବି ଚାରି ପାଞ୍ଚଟା ଆଣିବି। ଏଇଟା ଆମକୁ ପଡ଼ିଲା, ଏଇଟା 99 ପଡ଼ିଲା ଆମକୁ। ଆଉ ଏଇଟା ଗୋଟେ ଆଣିଲି। ଆକ୍ଚୁଆଲି ଆଉ ଗୋଟେ ଆମର ୟେଲୋ କଲର୍ର ଅଛି। ଦୁଇଟା ଥିଲା ଆମ ପାଖରେ। ଭୁବନେଶ୍ୱର ଥିଲା ବେଳକୁ ହିଁ ମୁଁ ଦୁଇଟା ଆଣିଥିଲି। ବଟ୍ ଯେତେବେଳେ ଆମେ ଭୁବନେଶ୍ୱରରୁ କୋଲକାତା ସିଫ୍ଟ କଲୁ, ସେତେବେଳକୁ ଗୋଟେ ଭାଙ୍ଗି ଯାଇଥିଲା, ଗୋଟେ ହିଁ ଭଲ ଥିଲା। ତ ଗୋଟେ ଅଛି, ତ ଆଉ ଗୋଟେ ବ୍ଲୁ କଲର୍ର ଆଣିଦେଲି। ଗୋଟେ ୟେଲୋ କଲର୍ ଆଉ ଗୋଟେ ବ୍ଲୁ କଲର୍, ଦୁଇଟା ହବ କମ୍ବିନେସନ୍। ତେଣୁକରି ଏଇଟା ଗୋଟେ ଆଣିଦେଲି। ଏଇଟା ଆମକୁ ଅଫର୍ ପ୍ରାଇସ୍ରେ ମିଳିଲା। ଏଇଟା 99 ଅଛି, ବଟ୍ ଅଫର୍ ଥିଲା, 49ରେ ମିଳିଲା ଆମକୁ ଏଇଟା। ଅରେଞ୍ଜ କଲର୍ର ଫାଇନାଲି ଆମକୁ ମିଳିଗଲା। ଗୋଟେ ଥିରେ ମୁଁ ଲୁଣ ରଖି, ମୁଁ ଦୁଇଟା ଆଣିଛି ଆକ୍ଚୁଆଲି, ଦୁଇଟା ପିସ୍। ଦୁଇଟା ପିସ୍। କେତେ ଜୋରେ ଘଡ଼ଘଡ଼ି! ଏ, ଟିଭି ବନ୍ଦ କରେ ତ। ଟିଭି କେତେ ଜୋରେ ଘଡ଼ଘଡ଼ି ଆସୁଛି। ଟିଭି ବନ୍ଦ କର, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ଟିଭି ବନ୍ଦ କର ଜଲ୍ଦି, ଟିଭି ବନ୍ଦ କରେ। ରେଡ୍ଟା ମାରେ ଆଉ ତା ସୁଇଚଟା ବି ଅଫ୍ କରେ ମା। ବହୁତ ଜୋରେ ଘଡ଼ଘଡ଼ି ଚଡ଼ଚଡ଼ି ଆସୁଛି। ଏ ଫ୍ରିଜଟା ବି ବନ୍ଦ କରିଦେ। ହଁ, ଫ୍ରିଜଟା ବନ୍ଦ କରିଦେଇଥାଉଛି। ଏତେ ଜୋରେ ଘଡ଼ଘଡ଼ି ମାରୁଛି। ବହୁତ ଜୋରେ ଗୋଟେ ଘଡ଼ଘଡ଼ି ମାରିଲା ଯେ କୁହନ୍ତୁନି, ପୁରା ଡର ମାରିଲା। ଆଉ ମୁଁ ଯେମିତି କହୁଥିଲି, ଏଇ ଦୁଇଟା ମୁଁ ଆଣିଲି। ଗୋଟେ ଥିରେ ଲୁଣ ରଖିବା ପାଇଁ, ଆଉ ଗୋଟେ ଥର ହବ ଯଦି ଗୁଡ଼ ରଖିବି, ନହେଲେ ଘିଅ କି ଆଚାର କିଛି ବି ରଖିବା ପାଇଁ ଏଇଟା ମୁଁ ଆଣିଲି। ଆଉ ଗୋଟେ ଏମିତି ବାସ୍କେଟ୍ ମୁଁ ଆଣିଲି। ହଁ, ତାର ପ୍ରାଇସ୍ ମାନେ ଆର ପ୍ରାଇସ୍ 149 ଇଚ୍, ମାନେ ଏଇଟା 149, ସେଇଟା 149 ପଡ଼ିଲା। ଆଉ ଏଇଟା ଗୋଟେ ମୁଁ ଆଣିଲି। ଏଇଟା ଆକ୍ଚୁଆଲି ମୋତେ ଦୁଇଟା ଆଣିବାକୁ ଇଚ୍ଛା ଥିଲା, ବଟ୍ ଆମେ ଗୋଟେ ହିଁ ଆଣିଲୁ। ଜାଗା ହେଲାନି, ବହୁତ ଗୁଡ଼ା କଞ୍ଜେଷ୍ଟେଡ୍ ହେଇଗଲା। ତ କୋଉଥିରେ ଆମେ ଆଣିବୁ ପୁଣି ଭାବିକରି ଗୋଟିଏ ଆଣିଲୁ। ପରେ ଆଉଥରେ ଯାଇ କେତେବେଳେ ଆଣିବୁ। ତ ଏଇଟା ଯେମିତି ଅନାବନା ବହୁତ ଟୁକୁରୁ ମୁକୁରୁ ସାମାନ ରହିଯାଉଛି ଘରେ, ତ ସେସବୁକୁ କ'ଣ କରିବୁ ନା ଏ ଭିତରେ ରଖିଦେଇକରି ଆଲମାରି ଭିତରେ ରଖିଦେଲେ ପୁରା ସୁନ୍ଦର ବି ଲାଗିବ, ଅର୍ଗାନାଇଜ ଲାଗିବ, ଭଲ ଲାଗିବ। ତେଣୁକରି ମୁଁ ଏଇଟା ଗୋଟେ ଆଣିଲି। ଆର କଭର ବି ଅଛି ଦେଖନ୍ତୁ। ଏଥିରେ ଚାହିଁଲେ ଆମେ ଆଳୁ ପିଆଜ ବି ରଖିବୁ, କିଛି ବି, ମାନେ ଭଲ ଲାଗିବ, କ୍ଲଟର ଫ୍ରି ଲାଗିବ, ଆଲମାରି ବି ନିଟ୍ ଆଣ୍ଡ କ୍ଲିନ୍ ଲାଗିବ। ସେଥିପାଇଁ ଗୋଟେ ଆଣିଛି, ପରେ ଯଦି ସୁବିଧା ହବ ଆଉ ଗୋଟେ ଆଣିବି। ଏଇଟା ଆମକୁ ପଡ଼ିଲା 249 ପଡ଼ିଲା। କିଛି ଆମେ ବିରିୟାନୀ ଚାଉଳ ମଧ୍ୟ ଆଣିଛୁ। ବିରିୟାନୀ ଚାଉଳ ଥିଲା, ବଟ୍ ଯାଇଥିଲୁ ତ ଧରିକି ପଳେଇ ଆସିଲୁ। ମୁଢ଼ି ଯେଉଁ ଲାଷ୍ଟ ଟାଇମ୍ ମୁଁ ଦେଖାଉଥିଲି, ମୁଢ଼ି ପୁରା ସରିଯାଇଥିଲାଣି, ତ ଆଉ ଗୋଟେ ପ୍ୟାକେଟ୍ ଏବେ ଆମେ ମୁଢ଼ି ଆଣିଦେଲୁ। ଆଉ ପୁଅ ପାଇଁ ଏଇ ବଲ୍। ଆଉ ସଜୀବକୁ ଦୋହା କିଛି ଆଣିବନି, ଧ୍ରୁବ କିଛି ଆଣିବନି, କେମିତି ହବ? ଧ୍ରୁବର ଯେମିତି ଦେଖାଉଥିଲି ସେ ବଲ୍ଟା ଆଣିଛି, ଆଉ ଦୋହା ଏଇଟା ତାର ଆଣିଛି। ସେ ଯେଉଁ ଏମିତି ଏମିତି ବୁଲେଇ କରି ଯେଉଁ କରନ୍ତି, କ'ଣ କହନ୍ତି କି ଆଣିବାକୁ, ହଁ, ମ୍ୟାଜିକ୍ ବ୍ଲକ୍ସ ଆଣିଛି। ଆଉ ଏଇଟା ଗୋଟେ ଏମିତି ଡାଲି କି ପାव ଭାଜି କଲା ବେଳକୁ ଏମିତି କରିବା ପାଇଁ ଡାଲି। ବଟ୍ ମୋର ଇଚ୍ଛା ଥିଲା ସେ ଯେଉଁ ପ୍ରେସ୍ ହେଇକରି ହୁଏ ସେଇଟା ଆଣିବା ପାଇଁ, ବଟ୍ ବାପି କହିଲେ ନେଇଯିବା, ନେଇଯିବା, ନେଇଯିବା। ଏଇଟା ବାପିଙ୍କର ଚଏସ୍। ସେ କହିଲେ ନାଇଁ, ନବା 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 କହିଲେ। ମୁଁ କହିଲି ତାଙ୍କର ଇଚ୍ଛା ଅଛି ତ କହିଲି ନେଇ ଆସିଲି, କିନ୍ତୁ ମୋର ଇଚ୍ଛା ନଥିଲା ଜମା ଏଇଟା ଆଣିବା ପାଇଁ। ବହୁତ ସାରା ଆମେ ବିସ୍କିଟ୍ସ ଆଣିଛୁ, ଯେମିତିକି ଗୁଡ୍ ଡେ ହେଇଗଲା, ସୁଗର ଫ୍ରି ବାଲା ବିସ୍କିଟ୍ ବି ଆଣିଛୁ, ମେରିଗୋଲ୍ଡ ହେଇଗଲା, ଆଉ ଗୋଟେ ବି ମେରିଗୋଲ୍ଡ। ଏଇଟା ହେଉଛି ଆମର ଡାର୍କ ଫାଣ୍ଟାସି, ଛୁଆମାନଙ୍କ ପାଇଁ ଏଇଟା। ଏଇଟା ବି ନ୍ୟୁଟ୍ରି ଚଏସ୍ ସୁଗର ଫ୍ରି ବାଲା, ମୋନେକୋ ଆଉ 50-50।
ଆଉ ରେଡି ଟୁ ମେକ୍ର ଦୁଇଟା ଆମେ ଦୋସାର ପାଉଡର ଆଣିଛୁ, ରେଡି ଟୁ ମେକ୍ ବାଲା। ଗୋଟେ ହେଉଛି ରାବା ଦୋସା ପାଇଁ ଆଉ ଗୋଟେ ପ୍ଲେନ୍ ଦୋସା ପାଇଁ ଆଣିଛୁ। ଏଭରେଷ୍ଟର ଗରମ ମସଲା ଅନଲାଇନ୍ ସେଦିନ ଆମେ ମଗେଇ ଦେଇଥିଲୁ ଏଭରେଷ୍ଟର ବହୁତ ଗୁଡ଼ା, ବଟ୍ ଗରମ ମସଲା ନଥିଲା, ତ ଗରମ ମସଲା ଦେଖିଲୁ ଯେମିତି ନେଇ ଆସିଲୁ। ପେଷ୍ଟ, କୋରିଆଣ୍ଡର ପାଉଡର, ବ୍ରସ୍ ବହୁତ ଗୁଡ଼ା ବାପି ଆଣି ଦେଇଥିଲେ ସେଦିନ। ମାନେ ଅନଲାଇନ୍ ହିଁ ଆମେ ସବୁ ବୁକ୍ କରୁ ତ ଇଏରୁ, ବିଗ୍ ବାସ୍କେଟରୁ ସବୁ ମଗାନ୍ତି ବାପି, ତ ସେଇଠୁ ବ୍ରସ୍ ଆଣି ଦେଇଥିଲେ। ବଟ୍ ସେ ବ୍ରସ୍ ହେଲା ମୋତେ କାଟୁଛି, ତ ମୁଁ ଓରାଲ ବିର ସଫ୍ଟ ବାଲା ହିଁ ସବୁବେଳେ ୟୁଜ୍ କରେ। ତ ଦେଖିଲି ଯେମିତି ଗୋଟେ ଆଣିଦେଲି ମୋ ପାଇଁ। ଡଷ୍ଟବିନ୍ ଜରି ଆଉ କିଛି କିଚେନ୍ ଟାୱେଲ୍। ମୁଁ ତମକୁ ଅରେଞ୍ଜ କଲରଟା କହିଥିଲି, ସେଟା ଆଣିଲନି? ନାହିଁ, ୟେଲୋଟା ଏଇଟା ନାଇଁ, ଯୋଉ ଅରେଞ୍ଜର ସେଟ୍ ଥିଲା ସେଟା ଆଣିଲନି?
ଛୋଟ ଥିଲା, ଏଇଟା ବଡ଼।
ସେଟା ଛୋଟ ଥିଲା। Kitchen towel set of 3। ଆଉ ଗୋଟେ ଡେଲି ୟୁଜ୍ ପାଇଁ ନା କପ୍ ଆଣିଦେଲୁ। କପ୍ ବହୁତ ଗୁଡ଼ା ଅଛି, କପ୍ ପ୍ଲେଟ୍ ବି ଅଛି ଆଉ କଷ୍ଟଲି ବାଲା କପ୍ ବି ଅଛି, ବଟ୍ ଏଇଟା ଟିକେ ଡେଲି ଆମେ ଯେତେ କପ୍ ଆଣିଲେ ବି ନା ଭାଙ୍ଗି ଯାଉଛି, ପତା ନାହିଁ କେମିତି। ତ ଦେଖିଲି ଏଇଟା ହେଉଛି 99ରେ ଥିଲା, ମିଳୁଥିଲା ଆମକୁ କପ୍, ତ ଭଲ ଲାଗିଲା ଯେମିତି ଆଣିଦେଲି। ପତା ନାହିଁ ମୁଁ ଆର ଜରି ବାହାର କରିନି, ମେ ବି ଭିତରେ ଡ୍ୟାମେଜ୍ ଥାଇପାରେ କି କ'ଣ ମୁଁ ଜାଣିନି, ବଟ୍ ଭଲ ଲାଗିଲା ତ 99ରେ ମିଳିଗଲା ଶସ୍ତାରେ। ମୁଁ ଭାବିଲି ଘରେ ଡେଲି ୟୁଜ୍ କରିବାକୁ କ'ଣ ହେଇଗଲା, ଧରିକି ପଳେଇ ଆସିଲି ଏଇଟା। ଆଉ ପାରାସୁଟ୍ ତେଲ କୋକୋନଟ୍ ବାଲା ଆଉ ବାୟୋଟିକ୍ର ଶ୍ୟାମ୍ପୁ, କେଶୁ ନଟ୍ସ, ଆଉ କିଛି ପନିପରିବା ବି ଆଣିଥିଲୁ, ଟମାଟୋ, ଏ ଭିତରେ ବି ବିସ୍କେଟ୍ ଅଛି ଯେଉଁଟାକି ଅଧା ଖାଇକି ରଖା ହେଇଥିଲା, କିନ୍ତୁ ବିଲ୍ କରାହବ ନା, ସେଥିପାଇଁ ଫୋପଡ଼ା ହେଇନଥିଲା ରେପର ସେମିତି ଅଛି। ଏମିତି ବହୁତ ଗୁଡ଼ା ଜିନିଷ ଆଉ। ବାସ୍, ଏତିକି ହିଁ ଆମର ମାନେ ସପିଂ। ଆଉ ସବୁବେଳେ ତ ଯେବେ ବି ଗଲେ କିଛି ନା କିଛି ଆମର ଅଣା ହେଇଥାଉଛି। ମୁଁ ପ୍ରାୟତଃ ଦେଖାଏ ନା ଘରର କ'ଣ ଏଇ ଆନା ବନା ଜିନିଷ ଯାକ ଦେଖେଇବି, ମାନେ କିଚେନର ରାସନ ଆଣିଲି, ଏଇଟା ଆଣିଲି, ସେଟା ଆଣିଲି ବୋଲି ଦେଖେଇବି କି ବୋଲି ମୁଁ ପ୍ରାୟତଃ ଦେଖାଏ ନା। ଆଉ ପ୍ରାୟତଃ ଆମେ ପ୍ରତି ୱିକଲି 2-3 ଥର ତ ଆମର ବିଗ୍ ବାସ୍କେଟରୁ ପରିବା ଅଣା ହେଇଯାଏ। ପରିବା ସହିତ ବି ଯାହା ବି ଘରର କିଚେନର ଯଦି କିଛି ସରିଯାଇଥାଏ, ତାହେଲେ ସେ ବିଗ୍ ବାସ୍କେଟରୁ ହିଁ ମଗେଇ ଦେଉ। ତେଣୁକରି ସେଇଟା ବି ଆଉ ମୁଁ ଏତେ ଦେଖାଏ ନା। ଗୋଟେ କଥା ଜାଣିଛନ୍ତି, ମାନେ ବିଶ୍ୱାସ କରିବେ, ମୋର ଯେତିକି ବି ଆପଣ ଫଟୋ ଦେଖିବେ, ବାପି ସବୁଥିରେ ମୋ ଡ୍ରେସ୍ ସହିତ ମ୍ୟାଚିଂ କରିଥିବେ। ଦେଖନ୍ତୁ, ମୁଁ ଆଜି ଏଇ ପିଙ୍କ କଲର୍ ପିନ୍ଧିଛି, ସେଇ ପିଙ୍କ କଲର୍ ପିନ୍ଧିଦେଇଛନ୍ତି। ତମେ ସତ କଥା ସବୁବେଳେ ମ୍ୟାଚିଂ କର ନା ମୋ ସହିତ? ହଁ, କ'ଣ ପାଇଁ?
ସେମିତି କହିଲେ।
ସେମିତି ପୁଣି ହେଇଯାଏ। ନାଇଁ, ସିରିୟସଲି, ମୁଁ ଏବେ ଅନୁମାନ କରୁଛି। ମୁଁ ଏତେ ସମୟ ଭୁଲ ଦେଇକି ପଳେଇ ଆସିଲି, ଜମା ଅନୁମାନ କରିନଥିଲି। ଡିଟୋ ମୁଁ ଯେମିତିଆ ପିନ୍ଧୁଛି, ସେ ସେମିତିଆ ପିନ୍ଧୁଛନ୍ତି। ଦେଖନ୍ତୁ, ପୁଅର ବି ଯେମିତିଆ ଡ୍ରେସଟେ ମୁଁ ଆଣିଥିଲି, ସେଇଟା ବି ରଖିଛି, କେବେ ପିନ୍ଧିଲେ ଏକା ସାଙ୍ଗେ କମ୍ବିନେସନ୍ କରି ପିନ୍ଧୁ। ଝିଅ ପାଇଁ ଗୋଟେ ଏମିତି କଲର୍ର, ଏମିତି କଲର୍ ତାର ବି ଅଛି, ତ ସାତ ଜଣ ଜାଗାରେ ମ୍ୟାଚିଂ ହେଇଯିବ। ହଉ, ଚାଲନ୍ତୁ ରଖିଦେଉଛି। ରୁଟି ଆଉ ଚାଉମିନ ଏସବୁ ତ ଆଣିଦେଇଛୁ, ଆଉ ତରକାରୀ ମୁଁ କରିଦେଇଛି, ବାସ୍ ଖାଇଦେବୁ ଏବେ। ବୋଉ ଡାକିଦିଅ, ଖାଇଦେବେ। ଖାଇ ପକେଇବୁ ମା, ଖାଇ ପକେଇବୁ। ଆଉ ଟିକେ ଯାଉ, ମାନେ ଲାଉ ଆଉ ଚଣା ତରକାରୀ ଟିକେ ଗରମ କରିଦେଉଛି, କାହିଁକିନା 6ଟାରୁ ହେଲାଣି ନା, ଥଣ୍ଡା ହେଇଗଲାଣି। ଏଠି ଡାକିଲେ ଦୁହାକୁ ଜମା ଆସୁନି।
159 रन पहुंच सकते हैं आप मुंबई इंडियंस। अश्विन कब डालेंगे गेंद, या नई गेंद होगी उनके हाथ में?
ଗୋଟେ ନଉନାହାନ୍ତି, ଖାଇବେନି? ଆପଣ ତ ଚାଉମିନ ଖାଆନ୍ତିନି ନା, ଭଲ ଖାଆନ୍ତିନି। ତାପରେ ରୁଟି ନେଇଯିବ ସେଠୁ ହେଲା। ହଁ, ଦଉଛି। ତାହେଲେ ଚାଲନ୍ତୁ, ଆଜି ଏଇଠି ହିଁ ରଖିଦେଉଛି। ଯଦି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି, ତାହେଲେ କ'ଣ କରିବେ ଜାଣିଛନ୍ତି ଆପଣ, ସବସ୍କ୍ରାଇବ କରିଦେବେ। ତାହେଲେ ନେକ୍ସଟ ବ୍ଲଗ ଯାଏ ବାଏ ବାଏ। ବାଏ କରିଦିଅ।
Bye bye.
ଏ ଟୁଆ ଟୁଇଁ, ବାଏ କର। ଏ ଟୁଇଁ, ବାଏ କରେ। ଦହା ବାହାର କର।
ମୁଁ ବାଏ କରିବି।
ପୁରା ପ୍ରଧାନମନ୍ତ୍ରୀ ଭଳିଆ ବାଏ କରୁଛି ବାବୁ। ଓହୋ।